ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆସନ୍ତୁ ବନେଇବା ଆଜି ସିମ୍ପଲ୍ ଚିଲି କୋବି। ତ ମୁଁ ଏଠି କର୍ଣ୍ଣଫ୍ଲାୱାର ଆଉ ବେସନ, ଟିକେ ଅଦା ରସୁଣ ପେଷ୍ଟ ପକାଇ ମିକ୍ସ କରି ନେଇଛି। ଆଉ କିଛି କୋବିକି ଫାଷ୍ଟ ଟିକେ ଲୁଣ ହଳଦୀ ପକାଇ ବାମ୍ଫ ମାରିକି, ତାପରେ ତା ଦେହରେ ଡିପ୍ କରିକି ବ୍ୟାଟରରେ ଛାଣି ନେଇଛି। ଆଣ୍ଡ କିଛି ଟମାଟୋ ସସ୍। ଛଣା ହେଇଗଲା ପରେ କିଛି ଟମାଟୋ ସସ୍ ଆଉ କିଛି ଚିଲି ସସ୍ କାଢ଼ି ନେଇଛି। କଡ଼େଇରେ କିଛି ତେଲ ପକାଇ ତା ଦେହରେ ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଭାଜି ନେଇକି ତା ଦେହରେ କଞ୍ଚା ଲଙ୍କା, ଅଦା ରସୁଣ କାଟିକି ରଖିଥିବାକୁ ପକାଇ ଦେଇଛି। ଆଣ୍ଡ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବା। ତା ଦେହରେ ଚିଲି ସସ୍ ଆଉ ଟମାଟୋ ସସ୍କୁ ଆଡ଼୍ କରିଦେଇ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ପାଣିରେ ଦେଇଦେବା। ଆଣ୍ଡ ଛାଣି ରଖିଥିବା କୋବିକି ଆଡ଼୍ କରିଦେବା। ତ ଘରେ ଥିବା ଅଳ୍ପ ଜିନିଷରେ ଏମିତି ସିମ୍ପଲ୍ ଚିଲି କୋବି ବନେଇ ଖାଆନ୍ତୁ, ମଜା କରନ୍ତୁ। ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।